ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ସ୍କୁଲ ଖୋଲିବା ସମ୍ପର୍କରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। କରୋନା ମହାମାରୀ କାରଣରୁ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପ୍ରଭାବିତ ହୋଇଛନ୍ତି। କୋଭିଡ କଟକଣା ମଧ୍ୟରେ କିଛି ଦିନ ଅଫଲାଇନ୍ କ୍ଲାସ୍ କରିବା ପାଇଁ ସ୍କୁଲ ମଧ୍ୟ ଖୋଲି ଦିଆଯାଇଥିଲା। ପୁଣି ରାଜ୍ୟରେ କରୋନାର ତୃତୀୟ ଲହର ବଢ଼ିବା ଯୋଗୁଁ ସ୍କୁଲକୁ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ତେବେ କୋଭିଡ କଟକଣାରେ ସ୍କୁଲ ଖୋଲିବାକୁ ହାଇକୋର୍ଟରେ ଆବେଦନ ମାମଲା ଦାୟର ହୋଇଥିଲା। ଉକ୍ତ ମାମଲାର ବିଚାର କରି ହାଇକୋର୍ଟ 2 ମାସ ଭିତରେ ସ୍କୁଲ ଖୋଲିବା ନିମନ୍ତେ ନିଷ୍ପତ୍ତି ଦେବାକୁ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ସୁସ୍ଥ ହେଲେ 6060 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 6060 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 12,15,380 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1478 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 544 ଜଣ ଏବଂ ବାଲେଶ୍ୱରରୁ 400 950 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ରେଳ ଅନୁଦାନ। ବଜେଟରେ ଓଡ଼ିଶାକୁ ରେଳ ଅନୁଦାନ ନେଇ ସୂଚନା ମିଳିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପାଇଁ 851 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ସେପଟେ ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପାଇଁ 475 କୋଟି ଟଙ୍କା, ହରିଦାସପୁର ପାରାଦୀପ ଲାଇନ୍ ପାଇଁ 55 କୋଟି ଟଙ୍କା, ତାଳଚେର ବିମଲାଗଡ଼ ରେଳ ଲାଇନ୍ ପାଇଁ 250 କୋଟି ଟଙ୍କା, ଜୟପୁର ମାଲକାନଗିରି ପାଇଁ 13 କୋଟି 80 ଲକ୍ଷ ଟଙ୍କା, ଜୟପୁର ନବରଙ୍ଗପୁର ଲାଇନ୍ ପାଇଁ 81 କୋଟି ଟଙ୍କା, ନୌପଡ଼ା ଗୁଣପୁର ଥେରୁବାଲି ପାଇଁ 10 କୋଟି ଟଙ୍କା, ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ଲାଇନ୍କୁ ମଞ୍ଜୁରୀ ହୋଇଥିବା ବେଳେ ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 160 କୋଟି ଟଙ୍କା, ସମ୍ବଲପୁର ଟିଟଲାଗଡ଼ ପାଇଁ 80 କୋଟି 50 ଲକ୍ଷ ଟଙ୍କା, ବାଂଶପାଣି ଦଇତାରା ଜାମକା ଜାମଖୁର ପାଇଁ 300 କୋଟି ଟଙ୍କା, ସମ୍ବଲପୁର ତାଳଚେର ପାଇଁ 172 କୋଟି 50 ଲକ୍ଷ ଟଙ୍କା ମଧ୍ୟ ମଞ୍ଜୁରୀ କରାଯାଇଛି। ପରବର୍ତ୍ତୀ ଖବର, ପିଲାଙ୍କ ଉପସ୍ଥାନ ତଥ୍ୟ ପଠାଇବେ ସ୍କୁଲ ପ୍ରିନ୍ସିପାଲ। ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱାରୋପ କରାଯାଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ କରୁଥିବା ପିଲାଙ୍କ ଉପସ୍ଥାନ ତଥା ଜଣାଇବା ପାଇଁ ସ୍କୁଲ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ କେତେକ ପିଲା ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ତାହାର ତଥ୍ୟ ପଠାଇବେ ସ୍କୁଲ ପ୍ରିନ୍ସିପାଲ। ପ୍ରତିଦିନ 4ଟା ସୁଦ୍ଧା ତଥ୍ୟ ପଠାଇବାକୁ କୁହାଯାଇଛି। ଏହାକୁ ନେଇ ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ମଧ୍ୟ ଲେଖାଯାଇଛି। ତେବେ ନିୟମିତ ଉପସ୍ଥାପନ ତଥ୍ୟ ନଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ପୁରୀରେ ପହଞ୍ଚିଗଲା ରଥ କାଠ। ଜୁଲାଇ 1ରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରଥ ନିର୍ମାଣ ଲାଗି ଦଶପଲ୍ଲୀ ବନାଞ୍ଚଳରୁ ରଥ କାଠ ଆସି ପୁରୀରେ ପହଞ୍ଚି ଯାଇଛି। ତିନିଟି ଟ୍ରକରେ 36 ଖଣ୍ଡ ଅସନା ଏବଂ ଧଉରା କାଠ ପହଞ୍ଚି ଯାଇଛି। ବିଧି ଅନୁସାରେ ସରସ୍ୱତୀ ପୂଜାରେ ତିନିଟା ଧଉରା କାଠରେ ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ନନ୍ଦନକାନନରେ ନାଲି ମହାବଳ ଶାବକର ମୃତ୍ୟୁ। ନନ୍ଦନକାନନରେ 10 ମାସ ନାଲି ମହାବଳ ଶାବକର ମୃତ୍ୟୁ ଘଟିଛି। ଧଳା ବାଘୁଣୀ ବିଜୟାର ଅଣ୍ଡିରା ଶାବକ ବଂଶୀର ମୃତ୍ୟୁ ଘଟିଥିବା ନେଇ ଜଣାପଡ଼ିଛି। ଫଳରେ ଚିଡ଼ିଆଖାନାରେ ବାଘ ସଂଖ୍ୟା 28କୁ ଖସି ଆସିଛି। 10 ଦିନ ତଳେ ବାଘ ସଫାରିରେ ମା ସହିତ ତିନି ଶାବକଙ୍କୁ ମଧ୍ୟ ଛଡ଼ାଯାଇଥିଲା। ହେଲେ ଗତ 3 ଦିନ ହେଲା ମା ସହିତ ଦୁଇ ଶାବକଙ୍କୁ ଦେଖିବାକୁ ମିଳୁନଥିଲା। ବୁଧବାର ଅଣ୍ଡିରା ଶାବକର ମୃତ୍ୟୁ ହୋଇଯାଇଥିବା ବେଳେ କର୍ତ୍ତୃପକ୍ଷ ମଧ୍ୟ ଜାଣିବାକୁ ପାଇଛନ୍ତି। ତେବେ ବାଘ ଛୁଆର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ କର୍ତ୍ତୃପକ୍ଷ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ତପସ୍ୱିନୀ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ତପସ୍ୱିନୀ ଦାସ ଏବଂ ସୁମିତ ସାହୁ ବିବାହ ବିବାଦ ମାମଲା ଦିନକୁ ଦିନ ନୂତନ ମୋଡ଼ରେ ନେବାକୁ ଲାଗୁଛି। ହାଇକୋର୍ଟ ଭରଣ ପୋଷଣ ନେଇ ତଳ ହାଇକୋର୍ଟଙ୍କ ରାୟ କାୟମ ରଖିଛନ୍ତି। ପ୍ରତି ମାସ 10 10 ଦିନରେ ମାସିକ ଭରଣା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫେବୃଆରୀ 15 ମାମଲା ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ସୁମିତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତଳ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁମିତ ମଧ୍ୟ ହାଇକୋର୍ଟ ଯାଇଥିଲେ। ପରବର୍ତ୍ତୀ ଖବର, ଫେବୃଆରୀ 10ରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ। 110 ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 48ଟି ମ୍ୟୁନିସିପାଲିଟି ଏବଂ 60ଟି ଏନ୍ସିସି ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ଚୂଡ଼ାନ୍ତ ତାଲିକା ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିଛନ୍ତି। ସେହିପରି ରାଜ୍ୟର ତିନିଟି ମ୍ୟୁନିସିପାଲିଟି କର୍ପୋରେସନର ସୀମା ନିର୍ଦ୍ଧାରଣ ଏବଂ ଆସନ ଆରକ୍ଷଣ ଚୂଡ଼ାନ୍ତ ତାଲିକା ମଧ୍ୟ ନିର୍ବାଚନ ଆୟୋଗକୁ ପ୍ରଦାନ କରିଛନ୍ତି ସରକାର। ଖୁବ୍ ଶୀଘ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ସେପରି ନୂତନ ଭୋଟରଙ୍କ ନାମ ଯୋଡ଼ାଯାଇ ପାରିବ କି ନାହିଁ, ତାହା ବୋଲି ନିର୍ବାଚନ ଆୟୋଗ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ 5000ରୁ ଅଧିକ ପଦ୍ମଫୁଲ ଅର୍ପଣ। ଶ୍ରୀମନ୍ଦିର ଆଜି ବଡ଼ ସିଂହାର ବେଶ ସମୟରେ ମହାପ୍ରଭୁଙ୍କ ଚିତ୍ତାକର୍ଷଣ ପଦ୍ମବେଶ ଅନୁଷ୍ଠିତ ହେବ। ତେବେ ଭୁବନେଶ୍ୱର ଚିନ୍ତାମଣି ଦାସ ମହାପ୍ରଭୁଙ୍କଠାରେ ପ୍ରାୟ 5000 ଅଧିକ ପଦ୍ମଫୁଲ ଅର୍ପଣ କରିଛନ୍ତି। ଆଜକୁ ପ୍ରାୟ 12 ବର୍ଷ ହେବ, ଅର୍ଥାତ୍ 2010 ମସିହାରୁ ମହାପ୍ରଭୁଙ୍କ ପଦ୍ମବେଶ ପାଇଁ ସେ ଏହି ଫୁଲ ଅର୍ପଣ କରି ଆସୁଛନ୍ତି। ପେଶାରେ ଜଣେ ଶିକ୍ଷକ ହୋଇଥିଲେ ମଧ୍ୟ ଅବସର ପରେ ମହାପ୍ରଭୁଙ୍କ ସେବାରେ ସେ ନିଜକୁ ସମର୍ପିତ ରଖିଛନ୍ତି। ମହାପ୍ରଭୁଙ୍କ ପାଇଁ ପଦ୍ମଫୁଲ ଯୋଗାଇ ଦେବା ନିମନ୍ତେ ସେ ବ୍ୟକ୍ତିଗତ ଭାବେ ତିନିଟି ପୁଷ୍କରଣୀ ମଧ୍ୟ ଲିଜରେ ନେଇଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲାରେ ଦିନ ଧରିକି ବର୍ଷା, 2 ଦିନ ପରେ ବର୍ଷା ହେଇପାରେ, ୟେଲୋ ୱାର୍ଣ୍ଣିଂ ଜାରି। କାଲିଠାରୁ 2 ଦିନ ଯାଏଁ ବର୍ଷିବ, ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରର ମାତ୍ର ମାତ୍ରାଧିକ ଉଷ୍ମ ଜଳୀୟ ବାଷ୍ପର ପ୍ରଭାବରେ ଶୁକ୍ରବାର, ଶନିବାର, ରବିବାର ଏବଂ କିଛି ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ରାଜ୍ୟର ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଜିଲ୍ଲାର ଗୋଟିଏରୁ ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଏପର୍ଯ୍ୟନ୍ତ ସମ୍ଭାବନା ରହିଛି। ଏହାଛଡ଼ା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ କାୟାକଳ୍ପ ଟିମ୍। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସୀମା ଗ୍ରାମରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନ କରିଛନ୍ତି କାୟାକଳ୍ପ ଟିମ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏଡି ପିୟୁଷ ଏବଂ ଡକ୍ଟରେଟ ମନୋଜ କୁମାର ପଣ୍ଡା, ଏମ୍ପିଏଲ୍ ଫଣୀଭୂଷଣ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ହସ୍ପିଟାଲ ଯାଇ ବିଭିନ୍ନ ଯାଞ୍ଚ କରିଛନ୍ତି। ବିଶେଷ କରିକି ମେଡିକାଲର ପରିଷ୍କାର ପରିଚ୍ଛନ୍ନତା, ମେଡିକାଲର ଜୈବ ଆବର୍ଜନା ପରିଚାଳନା, ଔଷଧୀୟ ଉଦ୍ୟାନ, ଜଳ ନିଷ୍କାସନ ବ୍ୟବସ୍ଥା ଏବଂ ମେଡିକାଲର କାଗଜପତ୍ର ଏବଂ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟ କାର୍ଯ୍ୟଶୈଳୀ ଯାଞ୍ଚ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ଡିସଚାର୍ଜ ହେଲେ 6070 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 6070 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏଯାଏଁ ମୋଟ 12,15,380 ଜଣ ମଧ୍ୟ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀ ଖବର, ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ଓଡ଼ିଶାକୁ ପ୍ରାଧାନ୍ୟ। ସଂସଦରେ ଉପସ୍ଥାପିତ ହୋଇସାରିଛି ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ବିଭିନ୍ନ ସେକ୍ଟର ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି କ୍ରମରେ ରେଳ ବିଭାଗ ପାଇଁ 1,40,370 କୋଟି 13 ଲକ୍ଷ ଟଙ୍କାର ବ୍ୟୟ ବରାଦ ମଧ୍ୟ କରାଯାଇଛି। ରେଳ ବଜେଟରେ ଓଡ଼ିଶାକୁ ମୋଟ 9250 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଛି। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ଓଡ଼ିଶାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଶିଶୁପାଲଗଡ଼ରେ ପ୍ରତିଷ୍ଠା ହେବ ଭବ୍ୟ ଶିବ ମନ୍ଦିର। ଭୁବନେଶ୍ୱର ଉପକଣ୍ଠ ଶିଶୁପାଲଗଡ଼ସ୍ଥିତ ଗଙ୍ଗୋତ୍ରୀ ନଗର ରେଞ୍ଜର 3 ନମ୍ବରରେ ଥିବା ଏକ ଭବ୍ୟ ଶିବ ମନ୍ଦିର ଏବଂ ମାତା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଫେବୃଆରୀ 1 ତାରିଖ ଠାରୁ ଆରମ୍ଭ ହୋଇ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଫେବୃଆରୀ 1 ତାରିଖ ଦିନ ଅଙ୍କୁର ରୋପଣ ଏବଂ ନବବିହୁ ପୂଜନ ଅନୁଷ୍ଠିତ ହୋଇଛି। ଏହାପରେ 2 ତାରିଖ ଦିନ ଜଳଯାତ୍ରା ଏବଂ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରାଯିବ। 3 ତାରିଖ ଦିନ ସୂର୍ଯ୍ୟ ପୂଜା, ସାଲେ ପୂଜା ଏବଂ ଆହୁତିର ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି। ପରବର୍ତ୍ତୀ ଖବର, ପାଖେଇ ଆସୁଛି ମାଘ ମେଳା, ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ। ପାଖେଇ ଆସୁଛି ପ୍ରସିଦ୍ଧ ମାଘ ମେଳା। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଚନ୍ଦ୍ରଭାଗା ମେଳା ପଡ଼ିଆରେ ପହଞ୍ଚି ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଖବର ଅନୁଯାୟୀ ଆସନ୍ତା 7 ତାରିଖରୁ ହେବାକୁ ଯାଉଥିବା ପ୍ରସିଦ୍ଧ ମାଘ ମେଳା ପୁଷ୍କରିଣୀ ଖନନ ସହିତ ବାରିକେଡ ମଧ୍ୟ କରାଯାଇଛି। କୋଭିଡ କଟକଣା ଦୃଷ୍ଟି ରଖି ମେଳା ପଡ଼ିଆ ସହିତ ଚନ୍ଦ୍ରଭାଗାଠାରେ 6 ଏବଂ 7 ତାରିଖରେ ମଧ୍ୟ 144 ଧାରା ଲାଗୁ କରାଯିବ। ପରବର୍ତ୍ତୀ ଖବର, ସୁନା ଚୋରି ଘଟଣାରେ ଆଇଏସ୍ଆଇ ନିଲମ୍ବିତ। କୋରାପୁଟ ଜିଲ୍ଲା ନୟାପାଟଣାଗଡ଼ ଥାନା ଅନ୍ତର୍ଗତ ଆଇସି ତଥା ରଞ୍ଜିତ ସାହୁଙ୍କୁ ଡିଜିପି କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲକରରୁ ସୁନା ଚୋରି ଘଟଣାରେ ସୁନା କିଣିଥିବା ନେଇ ଲୋକଙ୍କୁ ଖସି ପଳାଇବାରେ ଆଇସିସି ସାହୁ ସହାୟତା କରିଥିବାରୁ ତାଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ସହ ହୋମଗାର୍ଡ ଗୋପାଳ ରେଡ୍ଡୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିବା ବେଳେ ଏସ୍ପି ବରୁଣ ଗୁଣ୍ଟିପାଲି ମଧ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଧାନ କ୍ରୟ ସମସ୍ୟା। ଢେଙ୍କାନାଳ ଜିଲ୍ଲାରେ ଖରିଫ ଧାନ କିଣାକୁ ନେଇ ସମସ୍ୟା ବଢ଼ୁଥିବାରେ ଲାଗିଛି। ଧାନ କିଣା ସରିନଥିବା ବେଳେ 1 ତାରିଖରୁ ଟୋକନ ଅବଧି ସରିଯିବାକୁ ବସିଛି। ଏହାକୁ ନେଇ ମୋବାଇଲକୁ ମେସେଜ ଆଜି ଆସିବା ପରେ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସଦର ବ୍ଲକ ତାରବରକୋଟ ଅଞ୍ଚଳର ଚାଷୀ।
ଢେଙ୍କାନାଳ ଜିଲ୍ଲା ଗତ ସେପ୍ଟେମ୍ବର 29 ତାରିଖରୁ ମଣ୍ଡି ଆରମ୍ଭ ହୋଇଯାଇଛି। ତେବେ ଏହାର ବହୁ ବିଳମ୍ବରେ ତାରବେଲ୍ଟ କୋଡ଼ରେ ଜାନୁଆରୀ 13 ତାରିଖରେ ମଣ୍ଡିର ଶୁଭାରମ୍ଭ କରାଯାଇଥିଲା। କମ୍ ସମୟ ମଧ୍ୟରେ 1000 କ୍ୱିଣ୍ଟାଲ ପରବର୍ତ୍ତୀ 400ରୁ 600 କ୍ୱିଣ୍ଟାଲ ମଧ୍ୟ ଧାନ କିଣାଯାଇଥିଲା। ପରବର୍ତ୍ତୀ ଖବର, ଚିଲିକାରେ ଫ୍ଲୋରା ଫୌନା ସର୍ଭେ ଆରମ୍ଭ। ଚିଲିକାରେ ଫ୍ଲୋରା ଫୌନା ସର୍ଭେ ଆରମ୍ଭ ହୋଇଯାଇଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ସର୍ଭେ କାର୍ଯ୍ୟ ସକାଳ 6ଟାରୁ ଆରମ୍ଭ କରାଯାଇଛି। ଚିଲିକାରେ ଜୈବ ବିବିଧତା ଜାଣିବା ପାଇଁ ଜଳଜ, ଉଦ୍ଭିଦ ଏବଂ ଚିଲିକାରେ ବସବାସ କରୁଥିବା ପ୍ରାଣୀମାନଙ୍କ ସର୍ଭେ ଆରମ୍ଭ କରାଯାଇଛି। ଏହି ସର୍ଭେ ଚିଲିକା ଭିତରେ ଦେଖାଯାଉଥିବା ବୃକ୍ଷ, ଲତା, ମାଛ, ଚିଙ୍ଗୁଡ଼ି, ଡଲଫିନ୍, ପକ୍ଷୀ ଆଦି ଜୀବଜଗତର ଗଣନା କରାଯିବ। ସାତପଡ଼ା ପଟୁ 11ଟି ଟିମ୍ ଏବଂ ବାଲୁଙ୍ଗା ପଟୁ 17ଟି ଟିମ୍କୁ ମିଶାଇ 18ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ 4 ଜଣ ଲେଖାଏଁ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 107 ପୌରାଞ୍ଚଳ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। ଆସିଯାଇଛି ବିଭିନ୍ନ ପୌର ସଂସ୍ଥାର କାଉନସିଲର ପଦବୀ ପାଇଁ ସଂରକ୍ଷଣ ତାଲିକା। ଜିଲ୍ଲାର 107 ଏନ୍ସିସି ଏବଂ ମ୍ୟୁନିସିପାଲିଟି ପାଇଁ 1755ଟି କାଉନସିଲର ପଦବୀ ରହିଛି। ତନ୍ମଧ୍ୟରୁ ଅନୁସୂଚିତ ଜାତି ପାଇଁ 122ଟି, ଅନୁସୂଚିତ ଜାତି ଏବଂ ମହିଳାଙ୍କ ପାଇଁ 171ଟି, ଅନୁସୂଚିତ ଜନଜାତି ପାଇଁ 50ଟି, ଅନୁସୂଚିତ ଜନଜାତି ଏବଂ ମହିଳାଙ୍କ ପାଇଁ 133ଟି, ମହିଳାଙ୍କ ପାଇଁ 613ଟି, ଅଣସଂରକ୍ଷିତଙ୍କ ପାଇଁ 638ଟି ଆସନ ସଂରକ୍ଷଣ ତାଲିକା ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ତଥା ଆଦିତ୍ୟ ପାଢ଼ୀ। ପରବର୍ତ୍ତୀ ଖବର, ଏକାଦଶ ଏବଂ ଦ୍ୱାଦଶ ପିଲାଙ୍କ ପ୍ରତିଦିନ ଉପସ୍ଥାପନା। ଏଣିକି ଏକାଦଶ ଏବଂ ଦ୍ୱାଦଶ ପିଲାଙ୍କ ପ୍ରତିଦିନ ଉପସ୍ଥାପନା ତଥ୍ୟ ନେବ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏହାକୁ ନେଇ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ହୋଇଛି। ପ୍ରତିଦିନ କେତେ ପିଲା ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ତାହାର ତଥ୍ୟ ପ୍ରତିଦିନ କ୍ଲାସ୍ ସରିଲେ ଏହାର ଅପଡେଟ୍ ଦେବେ ଶିକ୍ଷକ। ଏହାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ନିୟମିତ ଉପସ୍ଥାପନା ତଥ୍ୟ ନଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏହି ଚିଠିରେ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଏମବିବିଏସ୍ ଏବଂ ବିଡିଏସ୍ ନାମଲେଖା ପାଇଁ ଚଏସ୍ ଲକିଂ। ଏମବିବିଏସ୍ ଏବଂ ବିଡିଏସ୍ ନାମଲେଖା ପାଇଁ ଫେବୃଆରୀ ଆସନ୍ତା 2 ତାରିଖ ସକାଳ 10ଟାରୁ 3 ତାରିଖ ଯାଏଁ 11ଟା 60 ମିନିଟ୍ ପର୍ଯ୍ୟନ୍ତ ଚଏସ୍ ଫିଲିଂ ଏବଂ ଲକିଂ କରାଯିବ। ମେଧା ତାଲିକାରେ ରହିଥିବା ଛାତ୍ରଛାତ୍ରୀ ଚଏସ୍ ଲକିଂ କରିବାକୁ ଯାଉଥିବା ବେଳେ 5 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। ତା ସହିତ ଫେବୃଆରୀ 7 ତାରିଖ ପୂର୍ବରୁ 10ରୁ 12 ତାରିଖ ଅପରାହ୍ନ 5ଟା ଯାଏଁ ଛାତ୍ରଛାତ୍ରୀମାନେ ପ୍ରୋଭିଜନାଲ ନାମଲେଖା ପାଇଁ ଓଜେଇ ମୁଖ୍ୟାଳୟରେ ରିପୋର୍ଟିଂ କରିବାକୁ ଥିବାବେଳେ ସକାଳ 7ଟା ତାରିଖ ଯାଏଁ ସକାଳ 10ଟାରୁ 12 ତାରିଖ ଯାଏଁ 7ଟା ଯାଏଁ ମଧ୍ୟ ପଞ୍ଜୀକରଣ ପ୍ରତ୍ୟାହାର କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଏକ ତଳକୁ ଖସିଲା ଆର୍ ଭ୍ୟାଲୁ। ଓଡ଼ିଶାରେ ଦୈନିକ କୋଭିଡ ସଂକ୍ରମଣ ହାରରେ ଲାଗିଛି ବ୍ରେକ୍। ସଂକ୍ରମଣ ଗ୍ରାଫରେ ରକେଟ ଭଳି ଉପରକୁ ଉଠୁଥିବା ବେଳେ ବର୍ତ୍ତମାନ ଗ୍ରାଫ ତଳମୁହାଁ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3450 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ କ୍ୱାରେଣ୍ଟିନ୍ରୁ 2012 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣଙ୍କ ସଂଖ୍ୟା 1438 ରହିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 436 ଜଣ ମଧ୍ୟ ପଜିଟିଭ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ମୁକ୍ତ ଏବଂ ଅବାଧ କରିବା ଉଦ୍ଦେଶ୍ୟରେ ଆଜି ବିଭିନ୍ନ ଥାନା ପକ୍ଷରୁ ବିଭିନ୍ନ ଥାନାରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଓଡ଼ଗାଁ ଆଦର୍ଶ ଥାନା ତରଫରୁ କୁରାଲ ପଞ୍ଚାୟତରେ ଆଜି ଫ୍ଲାଗ ମାର୍ଚ୍ଚ କରାଯାଇଛି। ବଡ଼ଗାଁ ବ୍ଲକ ଅଞ୍ଚଳରେ ଫେବୃଆରୀ 16 ତାରିଖ ଦିନ ଯାଏଁ ଭୋଟ ଗ୍ରହଣ କରାଯିବାକୁ ସ୍ଥିର କରାଯାଇଥିବା ବେଳେ ଏଥିରେ 1,35,000 ଭୋଟର ମତଦାନ ସାବ୍ୟସ୍ତ କରିବେ। 18 ପଞ୍ଚାୟତ ପାଇଁ ଘୋଷଣା କରାଯାଇଥିବା 280 ଭୋଟ କେନ୍ଦ୍ର ମଧ୍ୟରୁ 80ଟି ସମ୍ବେଦନଶୀଳ ଏବଂ 62ଟି ସମ୍ବେଦନଶୀଳ ଭୋଟ କେନ୍ଦ୍ର ଚିହ୍ନଟ କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକ ପାଇଁ ସଶସ୍ତ୍ର ପୁଲିସ ବ୍ୟବସ୍ଥା କରାଯାଇଥିବା ବେଳେ ଅତି ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ମୁତୟନର ମଧ୍ୟ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ନବୀନ ସାଜିଛନ୍ତି ବିଜେଡ଼ିର ବଳ। ରାଜ୍ୟ ରାଜନୀତିରେ ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପରିଚୟ ରହିଛି। ରାଜ୍ୟର ସବୁଠାରୁ ଅଧିକ ବିଧାନସଭା ଆସନ ଥିବା ଏହି ଜିଲ୍ଲାରେ ସବୁବେଳେ ରାଜନୀତି ସରଗରମ ରହିଥାଏ। ଏହାଛଡ଼ା ଏହି ଜିଲ୍ଲାର ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବାରୁ ରାଜନୈତିକ ମହଲରେ ଗଞ୍ଜାମର ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ଏହି ଜିଲ୍ଲା ଉପରେ ସବୁ ଦଳର ନଜର ରହିଆସିଛି। ଆଉ ଚଳିତ ପଞ୍ଚାୟତ ନିର୍ବାଚନ ଜିଲ୍ଲା ରାଜନୀତିକୁ ଆହୁରି ଉଷ୍ମ କରିଦେଇଛି। ପୂର୍ବରୁ ଗଞ୍ଜାମ ବିଜେଡ଼ିର ଗଡ଼ ହୋଇ ରହିଆସିଛି, ଯାହାକୁ ଭେଦ କରିବାକୁ ଅନେକ ବାର ବିରୋଧୀଙ୍କ ପକ୍ଷରୁ ପ୍ରୟାସ କରାଯାଇଥିଲେ ମଧ୍ୟ କିନ୍ତୁ ପ୍ରତିଥର ମାତ ଖାଇଛନ୍ତି ବିରୋଧୀ। ପରବର୍ତ୍ତୀ ଖବର, 55 ଦେଶରେ ବ୍ୟାପିଗଲାଣି ଓମିକ୍ରନ୍ର ଉପପ୍ରଜାତି। ଚିନ୍ତା ବଢ଼ାଉଛି ଓମିକ୍ରନ୍ର ନୂତନ ଭେରିଏଣ୍ଟ ତଥା BA.2। ଏପର୍ଯ୍ୟନ୍ତ ବିଶ୍ୱର 55ଟି ଦେଶରେ ବ୍ୟାପି ସାରିଛି ଏହି ଘାତକ ଭେରିଏଣ୍ଟ।
ଓମିକ୍ରନ୍ ପ୍ରଥମ ପ୍ରଜାତି BA.1 ଠାରୁ BA.2.33% ଅଧିକ ସଂକ୍ରମଣ ବୋଲି ଜଣାପଡ଼ିଛି, ଯାହାକୁ ନେଇ ସତର୍କ କରାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗବେଷକଙ୍କ ମତରେ ଯଦି ଘରେ କେହି ମଧ୍ୟ BA.2ରେ ସଂକ୍ରମିତ ହୋଇଛନ୍ତି, ତେବେ ଅନ୍ୟ ସଦସ୍ୟମାନେ ସଂକ୍ରମିତ ହେବାର 40% ସମ୍ଭାବନା ରହିଛି। ଏହା ମଣିଷର ରୋଗ ପ୍ରତିରୋଧକ ବ୍ୟବସ୍ଥାକୁ ସହଜରେ ମଧ୍ୟ ପ୍ରଭାବିତ କରିଦେଉଛି। ପରବର୍ତ୍ତୀ ଖବର, ବିଶାଳ ପଦ୍ମକେଶରେ ଶୋଭା ପାଉଛନ୍ତି କଳା ଶ୍ରୀମୁଖ। ବଳଦେଉରେ ଅନୁଷ୍ଠିତ ହୋଇଛି ଶ୍ରୀବିଗ୍ରହଙ୍କ ପଦ୍ମବେଶ। ସତ୍ୟପଦ୍ମ ପ୍ରତିରିତ ପୁଷ୍କରିଣୀ ପାଲଟିଛି ରତ୍ନ ସିଂହାସନ। ବିଶାଳ ପଦ୍ମକେଶର ଭାବରେ ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ଶୋଭା ପାଉଥିଲା। ପଦ୍ମବେଶରେ ଶ୍ରୀବିଗ୍ରହଙ୍କ ରତ୍ନ ସିଂହାସନରେ ପାହୁଡ଼ ହୋଇଥିଲା। ବର୍ଷକେ କେବଳ ଏହି ଦିନ ପଦ୍ମବେଶରେ ଠାକୁର ନିଦ୍ରାରେ ଯାଇଥାନ୍ତି। ସକାଳ ବେଶରେ ଥାଇ ମଧ୍ୟ ଠାକୁରଙ୍କ ମଙ୍ଗଳାରତି ପଡ଼ିଥିବ। ପ୍ରତ୍ୟୁଷରେ ଠାକୁରଙ୍କ ବେଶ ଦର୍ଶନ ପାଇଁ ଭକ୍ତମାନେ କ୍ଷୀରି ଆମୁଲ ମଧ୍ୟ ଭୋଗ କରିବେ। ପରବର୍ତ୍ତୀ ଖବର, ଆଜିକାଲି ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ରାଜ୍ୟରେ ମେଘୁଆ ପାଗ ରହିଥିବା ବେଳେ ବର୍ଷା ହେବ। ପଶ୍ଚିମା ଝଡ଼ ପ୍ରଭାବରେ ବଙ୍ଗୋପସାଗରକୁ ରାଜ୍ୟକୁ ଅଧିକ ମାତ୍ରାରେ ଉଷ୍ମ ଜଳୀୟ ବାଷ୍ପ ପ୍ରବେଶ କରିବ। ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ମଧ୍ୟ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ରେଳ ବଜେଟରେ ଓଡ଼ିଶାକୁ 9255 କୋଟି ଟଙ୍କାର ପ୍ୟାକେଜ। କେନ୍ଦ୍ର ବଜେଟ ତଥା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଛନ୍ତି। ନୂତନ ବଜେଟରେ ରେଳ ବିଭାଗ ପାଇଁ 1,40,360 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଚଳିତ ବର୍ଷ ରେଳ ବଜେଟରେ ଇଷ୍ଟ କୋଷ୍ଟ ରେଲୱେକୁ ମୋଟ 9255 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାର କେଉଁ ରେଳ ପ୍ରକଳ୍ପ ପାଇଁ କେତେ ଅନୁଦାନ ଆସିଛି? ଏଥିରୁ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ପାଇଁ 891.12 କୋଟି ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 6 ତାରିଖରୁ ଡିଜିଟାଲରେ ପ୍ରଚାର ଆରମ୍ଭ କରିବ ବିଜେପି। ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସରଗରମ ହୋଇଯାଇଛି ଗାଁର ରାଜନୀତି। ଦ୍ୱାରକୁ ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଏବେ ଆସନ୍ତା 6 ତାରିଖରୁ ଡିଜିଟାଲରେ ପ୍ରଚାର ଆରମ୍ଭ କରିବ ବିଜେପି। 853 ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର ଆରମ୍ଭ କରାଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରଚାରରେ ସାମିଲ ହେବେ। ଏତଦ୍ ବ୍ୟତୀତ ପଞ୍ଚାୟତ ଡିଜିଟାଲ ପ୍ରଚାରରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଗିରିରାଜ ସିଂ ଭଳି ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି। ଏହାକୁ ନେଇ ବିଜେପି ସାଧାରଣ ସମ୍ପାଦକ ତଥା ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେପି ଆମର ସବୁଠାରୁ ବଡ଼ ଶତ୍ରୁ, ଏହା କହିଛନ୍ତି ମମତା ବାନାର୍ଜୀ। ସାଂଗଠନିକ ନିର୍ବାଚନରେ ଟିଏମସି ସଭାପତି ଭାବରେ ପୁନର୍ବାର ନିର୍ବାଚିତ ହେବା ପରେ ମମତା ବାନାର୍ଜୀ ବିଜେପି ଉପରେ ଆକ୍ରମଣ କରିଛନ୍ତି। ସେ ଭାରତୀୟ ଜନତା ପାର୍ଟିକୁ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ବୋଲି ବର୍ଣ୍ଣନା କରିଛନ୍ତି। ସେ ଆହୁରି ମଧ୍ୟ ଘୋଷଣା କରିଛନ୍ତି ଯେ ଟିଏମସି ଉତ୍ତରପ୍ରଦେଶ, ତ୍ରିପୁରା ଏବଂ ଅନ୍ୟାନ୍ୟ ରାଜ୍ୟରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ। ସୂଚନା ଥାଉ କି ଟିଏମସି ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ଦେଇନାହିଁ, କିନ୍ତୁ ଦଳ ସମାଜବାଦୀ ପାର୍ଟିକୁ ତାର ସମର୍ଥନ ମଧ୍ୟ ଜଣାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.